ଖଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ସ୍ଥିତ କିଶୋର ପଲେଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚାଲିଥିବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ପେଣ୍ଡୁରାପଲ୍ଲୀ ଗ୍ରାମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ନିଶା ନିବାରଣ, ବାଲ୍ୟ ବିବାହ, ଯୌତୁକ ପ୍ରଥା, ଭ୍ରୂଣ ହତ୍ୟା, କନ୍ୟା ରତ୍ନ ସୁରକ୍ଷା, ସେମାନଙ୍କ ଶିକ୍ଷା ଓ ଅଧିକାରକୁ ସାବ୍ୟସ୍ତ କରିବା ଭଳି ବିଭିନ୍ନ ସାମାଜିକ ଅସଙ୍ଗତି ସମ୍ପର୍କରେ ଗ୍ରାମର ମହିଳା ଓ ପୁରୁଷମାନଙ୍କୁ ସଚେତନ କରିବା ସହ ସାମାଜିକ କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ନୋଡାଲ ଅଫିସର ସରୋଜ କୁମାର ଦାସ ପରିଚାଳନା କରିଥିବା ବେଳେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ନମିତା ଦାସ କାର୍ଯ୍ୟକ୍ରମରେ ଯୋଗଦେଇ ସାମାଜିକ ସଚେତନତା ମାଧ୍ୟମରେ ସମାଜକୁ ଶୃଙ୍ଖଳିତ କରି ସହାବସ୍ଥାନ ରକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଡି ଅରୁଣ କୁମାର ଚାଲମ, ସତ୍ୟବାନ ନାୟକ, ପ୍ରଭାକର ପ୍ରଧାନ, ନୀଳାଞ୍ଚଳ ମହାରଣା ଓ ଖେଳ ଶିକ୍ଷକ ମହେଶ୍ୱର ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଝିଅ, ଆପଣଙ୍କ ନାଁଟା?
ମୋ ନାଁ ତେଜସ୍ୱିନୀ ପଲେଇ। ଆମେ କିଶୋର ପଲେଇ ସାଇନ୍ସ କଲେଜ ବିଦ୍ୟାଳୟରୁ ଆସିଛୁ।
ଆମେ ନେଇଛୁ।
ଆଜିର ଏଇ ଯେଉଁ ବାଲ୍ୟ ପ୍ରଥା ଚାଲିଛି, ଯୌତୁକ ପ୍ରଥା ଚାଲିଛି, ଗାଁ ଗହଳିରେ ଆଜିକାଲି ଏସବୁ ଏବେ ବି ଚାଲିଛି। ଆମେ ତାକୁ ସତର୍କ କରିବୁ, ଲୋକମାନଙ୍କ ନିକଟରେ ସେୟା ପହଞ୍ଚେଇବୁ। ବାଲ୍ୟ ବିବାହକୁ କିପରି ବନ୍ଦ କରିବୁ, ସେସବୁ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଆଉ ଏଇ ଗାଁ ଗହଳିରେ ଯେଉଁ ପରିଷ୍କାର ପରିଚ୍ଛନ୍ନ, ସେଇ ପ୍ଲାଷ୍ଟିକ୍ ବିଷୟରେ ଆମେ ସେ ପିଲା ଲୋକମାନଙ୍କ ସହ ସଚେତନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି।
ସାର୍, ଯିବା ଆପଣଙ୍କ ପରିଚୟଟା।
ମୋ ନାଁ ହେଉଛି ସରୋଜ କୁମାର ଦାସ। IYDP programme ସରକାରଙ୍କ ଦ୍ୱାରା ଯେଉଁ ହେଉଛି, ଏଥିରେ ମୁଁ ନୋଡ଼ାଲ ଅଫିସର ଅଛି। ସରକାରଙ୍କର ଏଇ ପ୍ରୋଗ୍ରାମ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା କି ଯୁବପିଢ଼ିର ବିକାଶ ଘଟିବ, ସମାଜର ବିକାଶ ଘଟିବ ଏବଂ ଏହି ପଦକ୍ଷେପକୁ ଯଦି ଆଗକୁ ବଢ଼େଇ ନିଆଯାଏ, ତାହେଲେ ରାଜ୍ୟର ବିକାଶ ଘଟିବ, ଗ୍ରାମାଞ୍ଚଳର ବିକାଶ ଘଟିବ ଏବଂ ଜନସାଧାରଣଙ୍କ ବି ବିକାଶ ଘଟିବ।
ତ IYDP କାର୍ଯ୍ୟକ୍ରମଟା ଆପଣ କେମିତି ପ୍ରଚାର ପ୍ରସାର କରୁଛନ୍ତି? ଯେମିତିକି ପୋଷ୍ଟର ମାରିବା, କଲେଜ ବିଦ୍ୟାଳୟରେ ପିଲାମାନେ ପ୍ଲାକାର୍ଡ଼ ଧରିକିରି ସ୍ଲୋଗାନ ଦେବା, ଏସବୁ କେମିତି କେମିତି କରୁଛନ୍ତି?
ଏ ପ୍ରୋଗ୍ରାମକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ ବିଭିନ୍ନ ମାଧ୍ୟମରେ, ପୋଷ୍ଟର, ବ୍ୟାନର ଏବଂ ପଥପ୍ରାନ୍ତ ସଭା ଏବଂ ଗାଁ ଗାଁ ବୁଲି, ସାହି ସାହି ବୁଲିକି ଲୋକମାନଙ୍କୁ ସଚେତନ କରାଉଛୁ, ଯେଉଁ ସଚେତନ କି ସମାଜର ବିକାଶ ଘଟିବ, ମଙ୍ଗଳ ବି ଘଟିବ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଏହି ପଦକ୍ଷେପ ଆଗକୁ ଆହୁରି ବୃଦ୍ଧି ଘଟୁ ଆଉ ଲୋକଙ୍କ ପାଖରେ ପହଞ୍ଚେଇବା। ଏଇଟା ହେଉଛି ଆମ ପାଇଁ ଗୋଟେ ମାଧ୍ୟମ। ଏ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ସରକାରଙ୍କ ବିକାଶ।
କେଉଁ ବିଷୟବସ୍ତୁ ନେଇକି ସଚେତନ କରାଯାଉଛି?
ଆଜି ଆମେ ଏଇ ଯେଉଁ ସାମାଜିକ କାର୍ଯ୍ୟକ୍ରମ ରଖିଛୁ, ଏଇ କାର୍ଯ୍ୟକ୍ରମରେ ଆପଣଙ୍କର ଡ୍ରଗ୍ ଆବ୍ୟୁଜ୍, ଯୌତୁକ ପ୍ରଥା, ବାଲ୍ୟ ବିବାହ, ଏଗୁଡ଼ିକ ଉପରେ ସମାଜରେ ଆମେ ସଚେତନ କରୁଛୁ। ବର୍ତ୍ତମାନ ସୁଦ୍ଧା ସେଗୁଡ଼ିକ ଯେହେତୁ ଚାଲୁ ରହିଛି, ତାକୁ ବନ୍ଦ କରିବା ପାଇଁ ଆମେ ଏଇ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଏଇ ଯେଉଁ କୁତ୍ସିତ ପ୍ରଥା ବନ୍ଦ ହେବା ପାଇଁ ସରକାର ଚାହୁଁଛନ୍ତି ଏବଂ ଲୋକଙ୍କର ବି ମଙ୍ଗଳ ହେଇପାରିବ ଏହାଦ୍ୱାରା।
ମୋ ନାଁ ନମିତା ଦାସ, ଅଧ୍ୟକ୍ଷା, କିଶୋର ପଲେଇ ହାୟର ସେକେଣ୍ଡାରୀ ସ୍କୁଲ, ଲଙ୍ଗଳେଶ୍ୱର, ଗଞ୍ଜାମ।
କ'ଣ କହିବା, ଯେଉଁ କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି ଆମେ ସରକାରଙ୍କର IYDP କାର୍ଯ୍ୟକ୍ରମରେ ଯୋଗ ଦେଇଛୁ ଏବଂ ସରକାର ଏହି କାର୍ଯ୍ୟକ୍ରମ ପାଇଁ ପ୍ରତ୍ୟେକ ସ୍କୁଲକୁ ପିଲାଙ୍କର ସଂଖ୍ୟା ଅନୁସାରେ ପଇସା ଦେଇଛନ୍ତି, ଅନୁଦାନ ଦେଇଛନ୍ତି। ଆମ କଲେଜକୁ 3 ଲକ୍ଷ ଟଙ୍କା ଆସିଛି ଏବଂ ଏଥିରେ ତିନୋଟି କାର୍ଯ୍ୟକ୍ରମ କରିବାର ଅଛି, ଗୋଟେ ସୋସିଆଲ ଆଉ କଲଚରାଲ ଆଣ୍ଡ ସ୍ପୋର୍ଟସ୍। ଆଜି ଆମେ ସୋସିଆଲ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଆଣିଛୁ, 200 ପିଲା ପ୍ରାୟ ଯୋଗ ଦେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ଆମେ ସ୍ଲୋଗାନ ରଖିଛୁ, ଲୋକମାନଙ୍କୁ ସଚେତନ କରିବା ପାଇଁ ରଖିଛୁ ଯେ ଚାଇଲ୍ଡ ମ୍ୟାରେଜ୍ କରନ୍ତୁ ନାହିଁ, ଯୌତୁକ ଦିଅନ୍ତୁ ନାହିଁ ଏବଂ ଡ୍ରଗ୍ ଆବ୍ୟୁଜ୍, ଏମିତି ଅନେକ ଗୁଡ଼ିଏ ସ୍ଲୋଗାନ ଆମେ ରଖିଛୁ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଗ୍ରାମ ବୁଲି ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଓକେ ଓକେ, ହେଲା, ବଢ଼ିଆ।